ଏଇଟା ଗୋଟେ କିଏ ଆଇଲେ?
ଏଇ, ବଟି ଦେ, ବଟି।
ବଟି? ବେପାର ଫେପାର କିଛି ନାହିଁ, ବଟି।
ମୋତେ ଜାଣିପାରୁଛୁ ତ? ଆବେ, ମୋତେ ଜାଣିପାରୁଛୁ ନା ନାହିଁ?
କିଏ ଭାଇ ତୁ?
କ'ଣ କିଏ ବା ତୁ? ଏ ମୁଁ ଚଉକି କି ଟେବୁଲ? କିଏ ବା? ମୋତେ ବସ୍ତୁ ଭାବୁଛୁ ନା କ'ଣ? ଆବେ, ବିଲେଇକି ଚିହ୍ନିଛୁ? ବିଲେଇ? ବିନା ବିଲେଇରେ ଏରିଆରେ କିଛି ପତ୍ର ବି ହଲେ ନା, ବିନା ବିଲେଇରେ।
ଆଉ ବିଲେଇ ବା ମୁଁ ଗୋଟେ ଘରେ ରଖିଛି, ଆଉ ପୁଣି କି?
ଚୁପ୍! ଆବେ, ମୋ ନାଁ ହେଉଛି ବିଲେଇ। ବିଲେଇ ଦାଦା କହିଲେ ସମସ୍ତେ ଜାଣନ୍ତି, ବୁଝିପାରିଲୁ? ଆଉ ମୋ ଭାଇ ନାଁ ହେଉଛି କାଉ, ସିଏ ଗୋଟା ଗୁଣ୍ଡା। ଆଉ ବଣି ହେଉଛି ମୋ ଭଉଣୀ, ସିଏ ଗୋଟା ଭ୍ୟାନ୍ ଫ୍ୟାନ୍ ସବୁ ଚୋରି କରେ, ବୁଝିପାରିଲୁ?
ଆଉ ତମର ତ ସବୁ ପଶୁ ପକ୍ଷୀ ନାଁ ଦେଇ ଦେଇଛ ଆଉ।
ହଁ, ମୋ ବାପା ନାଁ ମୂଷା, ମୋ ବୋଉ ହେଉଛି ପାରା। ଆମର ଟୋଟାଲି ପଶୁପକ୍ଷୀ ନାଁରେ ଚାଲିଛୁ। ଶୁଣ, ବେଶୀ ବିରକ୍ତି କରନା, ଭଲରେ ଭଲରେ କହୁଛି, ମୋତେ 300 ଟଙ୍କା ଦେଇଦେ।
ସକାଳୁ କିଛି ବେପାର ନାହିଁ, ଏଡ଼େ କିଛି ପଇସା ପତ୍ର ନାହିଁ, ଘର ଲୋକ ସିଆଡ଼େ ଅସୁବିଧାରେ ଅଛନ୍ତି।
ବହୁତ ବହୁତ ଲୋକ ଏମିତି କଥାବାର୍ତ୍ତା କରନ୍ତି, ପୁଣି ଲାଷ୍ଟକୁ ପଇସା ଦିଅନ୍ତି। ଦବୁ ନା କାଢ଼ିବି?
କ'ଣ?
କ'ଣଟା ଯେତେବେଳେ ବାଜିଯିବ ଜାଣିବୁ କ'ଣଟା କାଢ଼ିବି।
ଏନା ଭାଇକି ମୁଁ ଫୋନ୍ କରିବି।
କୋଉ ଭାଇ ବେ? କୋଉ ଭାଇ?
ଦେଖ ଦେଖ ଫୋନ୍।
ଫୋନ୍ କରି ଡାକିନି, କାହାକୁ ଡାକିବୁ? ଆରେ, ଇଏ ସତରେ ଟଙ୍କାଟା ବି କରିବ ନା?
ଭାଇ, ତମେ କୋଉଠି? ହଁ, ଆସ ଆସ ଆସ।
ତଥାପି ମୋତେ ଟିକେ ଦାଢ଼ ଦେଖେଇବାକୁ ପଡ଼ିବ। ଆବେ, କୋଉ ଭାଇ ବେ? କୋଉ ଭାଇ ଡାକ।
ମୋ ଭାଇ ଆଉ
ଆସୁ ଆସୁ, ତୋ ଭାଇ ଆସୁ, ତୋ ବାପା ଆସୁ, ତୋ ବଡ଼ ବାପା। ତମ ଘର କୋଉଠି କହନି?
ନିଆଳି ଆମ।
ନିଆଳି ଗାଁ ନା?
ବାହାରଣା।
ବାହାରଣା?
ହଁ।
ବାହାର ରଣା?
ହଁ।
ହଁ, ସିଏ ହେଉଛି ବାହାର ରଣା, ତୁ ହେଉଛି ବାହାର ରଣା, ଭିତର ରଣା ନୁହଁ। ମୁଁ ହେଲି ଭିତର ରଣା, ବାହାରଣା।
ମୋ ଭାଇ ଆସୁ, ତ କଥା ବୁଝୁଛି ର।
ଏଇ ଲୋକେସନରୁ ଫୋନ୍ ହେଇଥିଲା, କିଏ ତୋତେ ହଇରାଣ କରୁଛି?
ଭାଇ, ଏଇ ବିଲେଇ ହଇରାଣ କରୁଛି।
କ'ଣ ଗୋଟେ ବିଲେଇ ହଇରାଣ କରୁଛୁ? ତୁ ମୋତେ ଫୋନ୍ କରୁଛୁ, ମୁଁ ବର୍ତ୍ତମାନ ସବୁ ଛାଡ଼ିକିରି ଏଠିକି ଆସିଛି। ତୁ ଫୋନ୍ କରୁଛୁ, କୋଉ ଲୋକ ହଇରାଣ କରୁଛୁ କ'ଣ? ବିଲେଇଟାକୁ କ'ଣ ଆମେ କରିବୁ? ସେଇଟା ପଶୁ ବିଭାଗ ଆସିବେ।
ଓ, ମୋ ଇଜ୍ଜତ ଚାଲିଗଲା, ଇଜ୍ଜତ ଚାଲିଗଲା, ମହତ ଚାଲିଗଲା।
ଇଏ କିଏ?
ମୋ ଖାତିର ଚାଲିଗଲା।
ନା ନା ଭାଇ, ବିଲେଇ।
ମୋ ନା ବିଲେଇ।
କ'ଣ? ହା! ମୋ ନାଁ ବିଲେଇ କହିକି ନିଜେ ଆଁ କରିକି ଗୋଟା କ୍ୟାଉଁ କିନି ହଉଛି। ଶୁଣୁ, କ'ଣ ହଇରାଣ କରୁଛି?
କହୁଛି ବଟି।
କ'ଣ ଏଇ?
ଅଟୋମେଟିକ୍ ଦବ।
ଏଇଟା ଭୁବନେଶ୍ୱର, ତୁ କ'ଣ ଭାବୁଛୁ ଏଇଟା ଗାଁ ନା କ'ଣ? ବଟି କ'ଣ?
ଭୁବନେଶ୍ୱରରେ ଯେତେ ସିସି କ୍ୟାମେରା ନାଗୁ, ଯେତେ ଯାହା ହଉ, ଶୁଣନ୍ତୁ, ମୋତେ କେଉଁ ପୋଲିସ କେହି ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି।
ଆଚ୍ଛା, ତୁ ଠିକ ପୋଲିସ ହାବୁଡ଼ରେ ପଡ଼ିନୁ। ବୁଝିଲୁ?
ଆପଣ ମୋ ସାଙ୍ଗେ ରନିଂ କରିପାରିବେ?
କ'ଣ?
ରନିଂ।
ଆବେ, ରନିଂ କରିକିରି ପୁରା ଚାକିରି ପାଇଛି, ପୁଣି ତୋ ସାଙ୍ଗରେ କାହିଁ ରନିଂ କରିବି? ତୋ ନାଁ କ'ଣ କହ?
ବିଲେଇ।
ଓ, ଏଇ ବିଲେଇ? ତାହେଲେ ତୁ ଠିକ ବାଘ ହାବୁଡ଼ରେ ପଡ଼ିଛୁ। ଆଉ ହେଲା, ଆ ଥାନାକୁ ଆ।
କିଏ?
ଥାନାକୁ ଆସେ।
ଚାଲନା, ମୁଁ ପଛେ ପଛେ ଯାଉଛି।
ପଛେ ପଛେ? ଏବେ ପିସିଆରରେ ବସିକିରି ଥାନାକୁ ଆସେ।
ହଁ, ଡେଲି ମୋ ଗାଡ଼ିଟା ଚେଞ୍ଜ କରୁନା, ସିଟ୍ ଫିଟ୍ ଭାରି ଅବାଗିଆ ଲାଗୁଛି।
କ'ଣ ବହୁତ ଡେୟାରିଂରେ କଥାବାର୍ତ୍ତା କରୁଛୁ।
କାରଣ ସେ ଗୋଟେ ସିଟ୍ ମୋତେ ଭାରି ବିରକ୍ତ ଲାଗେ। ମୁଁ ଆଗରେ ବସିବି, ନହେଲେ ଯିବିନି।
କ'ଣ?
ଆଉ ଏସି ବାଜୁନି ପଛକୁ, ମୁଁ ପଛରେ କିଏ ବସିବ?
ହାତ ସିଧା କରୁନୁ, କ'ଣ ଏମିତି ରହୁଛୁ?
ନାଇଁ ସାର୍, ମୁଁ କ'ଣ କି, ମୁଁ ଯେତେବେଳେ ଛୋଟ ଟିକେ ଗୁଣ୍ଡା ଥିଲି, ମୋ ହାତରେ ଟିକେ ଜାକିକି ରହୁଥିଲା। ପରଦିନ ଯେତେବେଳେ ଆମ ଅଞ୍ଚଳରେ ମୋତେ କହିଲେ ତୋର ଖାତିରି ହେଇଗଲାଣି, ମୁଁ ଡେଣା ମେଲେଇକି ରହୁଛି ଆଉ।
କାହିଁ ଖାତିର ତୋର ହେଇଗଲା ହଠାତ୍?
ଆଉ ବହୁତ ମୁଁ
ଆଁ? ଆବେ, ତୁ ବେକରେ ଯେତିକି ରୂପା ଗୁରେଇଛୁ, ମୁଁ ତ ଭାବୁଛି 3 କିଲୋ ଖଣ୍ଡେ ରୂପା ହବ।
ସାର୍, ରୂପା ନୁହଁ।
ଆଉ?
ଇଏ ଜଣଙ୍କର ସାନିଟାଇଜର ଦୋକାନରୁ ମୁଁ ଆଣିଛି ଛୁରୀ ଦେଖି ଗୋଟେ ନେଉଳ ଚେନ୍ ପକେଇଥିଲି, ନିଜେ ବେକରେ ରକା ପଶିଗଲା, ଏତେ ଓଜନ ହେଲା।
ହାଁ?
ଲାଷ୍ଟକୁ ଏଇଟାକୁ ବେକରେ ପକେଇଲି।
ଶୁଣୁ, ସେ
ମତେ ଆଟାଚ ଚେନ୍ ପକେଇଲି।
ତୁ ଯୋଉ ଚେନ୍ ପକଉଛୁ ପକା, ବର୍ତ୍ତମାନ ଏଟା ରାଜଧାନୀ, ଏଠି ପୋଲିସ 24 ଘଣ୍ଟା ଡ୍ୟୁଟି କରୁଛୁ, ତୁ କ'ଣ ଆସି ଡାଇରେକ୍ଟ ବଟି ମାଗୁଛୁ?
କୋଉଠି ପୋଲିସ ଲକ୍ଷ ଥର ଡ୍ୟୁଟି କଲେ କିଛି ତ ଲାଭ ନାହିଁ।
ଏଇ, ସେମିତି କଥାବାର୍ତ୍ତା କରନା।
ମୁଁ ପୋଲିସକି ଚକମା ଦେଖେଇବାର ମାଷ୍ଟର। କୋଉ ପୋଲିସ କେହି ମତେ କିଛି କରିପାରେ? କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, ବ୍ରହ୍ମପୁର ହଉଛି ମୋ ଆଡ଼ା।
ଆଡ଼ା? ତୁ ସେଇଥିପାଇଁ ହିଁ କଥା କହୁଛୁ, ଟିକେ ଜାଣୁଛୁ ଯେମିତି ଗୋଟେ ଫାଡ଼ା। ଆଉ ଆଚ୍ଛା, ଏ ଯୋଉ ଆଖିଟା ତୋର ଏମିତି କ'ଣ ହେଇଛି?
ମାନେ ସେ ଏଇଟା ସାର୍ କ'ଣ ନା ମୁଁ ଗୋଟେ
ପୋଲ ତଳେ ଜଣକୁ ମୁଁ ଗୋଡ଼େଇକିରି ବାଡ଼େଇଥିଲି, ତା ଆଖିରେ ମୁଁ ଗେବି ଦେଇଥିଲି ଏଇ ବାଡ଼ିଟାକୁ। ତୁ ସେ ନୁହଁ ତ?
ନା ନା, ମୁଁ ସାର୍ ପୋଲ ତଳେ ମାଡ଼ ଖାଇନି। ମୁଁ ପ୍ରାୟ ମାଡ଼ ଖାଏ ବିଚ୍ ବଜାର ଛକ ଉପରେ। ଏ କାଲି କେସ୍ ଗୋଟେ ଦେଖୁନ।
ହଉ ହଉ, ମୁଁ ଜାଣିଦେଲି। ହେଁ।
ସାର୍, ସେଇ ବା ମାନେ 15 ଟଙ୍କା ସକାଳୁ ତକର ଇଞ୍ଜେକ୍ସନ ହୁଏ।
ସାର୍, ଦେଖୁନାହାନ୍ତି ଆପଣଙ୍କ ଆଗରେ କି ଭାଉ କାଢୁଛି, ମତେ ପୁରା ହଇରାଣ କରିସାରିଲେ।
ତମରି ଭଳିଆ ଲୋକଙ୍କ ପାଇଁ ଏସବୁ ଅସୁବିଧା। ତମେ ଏଇ ଏତି ବଡ଼ ମେଞ୍ଚ ଟଙ୍କା ତାକୁ ଦି ଜାବଡ଼ା ପକେଇଲେ ଏଠୁ ପଳେଇବ। ହାଁ?
କାର ଦମ ଅଛି ମ।
ଶୁଣ, ମୁଁ ବହୁତ କଡ଼ା ପୋଲିସ, ଏଉଠୁ ପିଟି ପିଟିକା ତୋତେ ଥାନା ଭିତରକୁ ନେଇଯିବି। ଆ ପ୍ରକୃତରେ ଗୋଟେ ବିଲେଇ ମାଛ ଖାଇଲା ଭଳିଆ ପାଟି ଆଁ କରୁଛି। ଆଉ ଶୁଣୁ।
ନବା।
କିଏ?
ଏ ମୋର ଆସିଷ୍ଟାଣ୍ଟ। ଆଚ୍ଛା ଆଚ୍ଛା ଆଚ୍ଛା,
ପୋଲିସ ଆଙ୍କର ଭୟ ନାହିଁ।
ଟିକେ ଟିକେ, ଯା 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 ଯା।
ଏ, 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 ଏଇ।
ସାର୍ ନମସ୍କାର, ନମସ୍କାର। ଯା ସେପଟେ ଯା, ପଳା।
ଏଠିକି ଆସ।
ନାଇଁ, ସେପଟେ ପଳା, ସେପଟେ ଯା।
ଏଠିକି ଆସ।
ନାଇଁ, ତୁ ଏପଟକୁ ଆ, ସେପଟକୁ ଯା, ଯା।
ହଁ, ଡମ୍ଫା। ହଁ, ଗୋଟା ଏଟା କାଦୁଆ ଭଳିଆ ଭାଙ୍ଗ ଖାଇଛି ନା କ'ଣ, ଖାଲି ହସି ହସିକା ବୁଲୁଛି।
ନା ନାଇଁ ସାର୍, ସିଏ ହେଉଛି ମୋର 10 ନମ୍ବର ଆସିଷ୍ଟାଣ୍ଟ।
ତୋର କେତେଟା ଆସିଷ୍ଟାଣ୍ଟ ଅଛନ୍ତି?
ପ୍ରତି ଜିଲ୍ଲାରେ ଦି ଦିଟା ଅଛନ୍ତି।
ହଁ।
ମତେ କେହି ମାନନ୍ତିନି, ସେ ତାଙ୍କର ତାଙ୍କ ଇଏରେ ବୁଲନ୍ତି। ଯେତେବେଳେ ଗଣ୍ଡଗୋଳ ହେବ, ମୋ ପାଖରେ ଖାଲି ଠିଆ ହେବେ।
ଓହୋ, ମାନେ ତୋ ଅର୍ଡରରେ କେହି ନାହାନ୍ତି?
ନା, ସିଏ ମୋ କଥା ମାନନ୍ତି। ମୁଁ ତାଙ୍କର ରାତିରେ ଗୋଡ଼ ହାତ ମୁଁ ତାଙ୍କୁ ପ୍ୟାକ୍ କରିକି ଦେବି।
ଆଁ?
ରୋଷେଇବାସ ତାଙ୍କ ଘରେ କରିବି।
ଏ
ଖାଲି ଗଣ୍ଡଗୋଳ ହେଲେ ମୁଁ କହିଛି 10 ଜଣ ଠିଆ ହେବ ପଛରେ।
ଶୁଣୁ, ମୁଁ ତୋତେ ସିଧା ସିଧା କହିଦେଉଛି, ତୁ ବଟି ନବୁନୁ, ବଟି ମାଗି ପାରିବୁନୁ, ଅର୍ଡର ନାହିଁ, ତାପରେ ବି ତୁ ଆସି ଦୋକାନୀକି ହଇରାଣ କରୁଛୁ।
ସାର୍, ଆକୁ କ'ଣ ଦେଖିକି ଆପଣ ଡରି ଯାଉଛନ୍ତି?
ନାଇଁ ନାଇଁ, ଡରୁନି। ସେଟା ବଡ଼ ପାଟି କରିଦେଲା ତ, ମୋର ବଡ଼ ପାଟି ଟିକେ ଏଲାର୍ଜି ଅଛି। ତାପରେ ଦେଖୁନୁ ଭୁବନେଶ୍ୱରରେ କେମିତି କ'ଣ ହେଉଛନ୍ତି, ଏଇ ପିଲା କ'ଣ ଭୟ ଅଛି ତ? ବ୍ଲେଡ୍ ଫ୍ଲେଡ୍ ତ ପାଟିରେ କିଛି ନାହିଁ ତ? ହେଁ?
ମୋର ନଖରେ ନଖରେ ରାମ୍ପି ଦେବି, ପଳେଇବି।
ବିଲେଇ ଆଉ କଣ?
ଆଜ୍ଞା ସାର୍, ମୁଁ ଟିକେ ନଖ ଭଲ ହେଇନି।
ଆଚ୍ଛା। ହଁ, ଭଲ, ମାନେ ତୋ ଆଇଡ଼ିଆଟା ମାନିବାକୁ ପଡ଼ିବ। ଶୁଣୁ, ଏ ଏ, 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 କ'ଣ ଦେଖୁନୁ?
ଏଠି ପବନ ବାଜୁ, ପବନଟା ଏପଟୁ ଆଇଲା ତ।
ଆଉ ଗୋଟେ ଫ୍ୟାନ୍ ଧରି ତୋ ପଛରେ ବୁଲିବି କହୁନୁ।
କୋଉଟା ଯୋଉ ମାଡ଼ ଖାଇଲି ସାର୍, ବିଶ୍ୱାସ କରିବେନି, ଏମିତି ମାଡ଼ ମୁଁ କେବେ ଖାଇନଥିଲି।
ଏଇଟା ତ ଯାହା ଜଣାପଡ଼ୁଛି, ଏଇଟା ଆମ ଡିପାର୍ଟମେଣ୍ଟ ବାହିରେ କିଏ ଗୋଟେ ବାଡ଼େଇଛି।
ଆକ୍ଚୁଆଲି ଘରେ କହିଲେ ଆଉ ବରା 40 ଟଙ୍କା ଆଣିବୁ, ମୋ ପଇସା ନଥାଏ, ମୁଁ ଖାତା ଦେଖିକି କହିଲି ହଁ ନେଇ ଆସିବି। ଗୋଟେ ଦୋକାନକୁ ଗଲି, ମୁଁ କହିଲି ଏ ବରା ଦେବୁ କି? ନା ନା, ମୁଁ ସାର୍ ଟିକେ କରେଇ କରେଇକି ଚୋରି କରୁଛି ତ ଗୋଟାଏ ବରା।
ସେଇଠୁ?
ଦୋକାନୀ ସେଠି ଯେତେବେଳେ ଖାଉଥିଲେ, ଯିଏ ଯାଉଥିଲେ, ଯିଏ ଆଉଥିଲେ, ସବୁ ମିଶିକି ବାଡ଼େଇଲେ। ଲାଷ୍ଟକୁ ଦୋକାନୀ ଗରମ ତେଲ ପକେଇଦେଲା।
ବଢ଼ିଆ ହେଇଛି। ଆଉ ତୋ ମୁହଁକୁ ପକେଇ ଦେଇଥାନ୍ତା, ପୁରା ମୁହଁଟା ଗଳି ପଡ଼ିଥାନ୍ତା, ଭଲ ହେଇଥାନ୍ତା।
ନା ସାର୍, ତଥାପି ଏଇଟା ବେଶୀ ଆଘାତ ହେଇନି।
ଆବେ, ତୁ ଏତେ ମାଡ଼ ଖାଉଛୁ, ତୋତେ ବରା ଦୋକାନୀ ତେଲ ପକେଇଲା, ତାପରେ ବି ତୋର ତ ମୁହଁ ଲଜ୍ଜା ତୋର ଟିକେ ନାହିଁ ମାନେ। ହେ, ଚାଲ ଥାନାକୁ ଚାଲ, ଥାନାକୁ ଆସ।
ପଳେଇ ପଳେଇ ସାର୍, ତା ଆଗରେ ମତେ କାହିଁ ମାରୁଛୁ?
ହଁ, ତା ଆଗରେ।
ହାତ ହାତ ନାହିଁ, ହାତ ଲଗେଇବେନି।
ହଁ?
ସାର୍ ଶୁଣନ୍ତୁ, ଆମର ଯୋଉ ଇଲେକ୍ସନ ବେଳେ ମୋ ହାତରେ ଏକା ବେଳେ 600 ଭୋଟ, ସବୁ ନେତା ମନ୍ତ୍ରୀ ବଡ଼ ବଡ଼ ସବୁ ମୋର ଚିହ୍ନା ଅଛନ୍ତି, ଆପଣ କିଛି କରିପାରିବେନି। ଏ ପୋଲିସ!
କାହିଁ ସେମିତି ହଉଛୁ? ନିଜେ ନିଜେ ଗୋଟେ କାଉଁ କିନି ହଉଛୁ। ହଁ, ମୋତେ ଲାଗୁଛି ଯାତ୍ରାରେ ଗୋଟେ ଯୋଉ ଛୋଟ ଛୋଟ ଗୁଣ୍ଡା ନଥାନ୍ତି, ତୁ ସେଇଭଳିଆ। ତୋ ହାତ ତ ଧଇଲା ବେଳକୁ ମୋତେ ଲାଗୁଛି ଗୋଟେ ବଏଲର କୁକୁଡ଼ା ଗୋଡ଼କୁ ଧରିଛି। ହଁ, ତୁ ତା ଭିତରେ କହୁଛୁ ମୁଁ ବିଲେଇ। ଆ ଥାନାକୁ ଆ। ହେଟ୍, ତୋତେ କହୁଛି ଥାନାକୁ ଆସ ବୋଲି, ଆସ।
ସାର୍ ଟିକେ ଶୁଣୁନାହାନ୍ତି।
କ'ଣ?
ଟିକେ ବାଟରେ ଇଟିଲି ତରକାରୀ ଖାଇଥାନ୍ତି, ସକାଳୁ କିଛି ଖାଇନି।
କ'ଣ ମୁଁ ତୋତେ ଖାଇବାକୁ ଦେବି? ଖାଇବାକୁ ଦେବି? ଆସ।
ସାର୍ ଶୁଣୁନାହାନ୍ତି, ଗୋଟେ ଗୁଟକା ଖାଲି।
କ'ଣ? ଚାଲ।
I ବୋଉ, ଆ ବୋଉ, ଓୟା ଓୟା ଓୟା।
କାଟୁନି ମାଡ଼ ଫାଡ଼ ତୋତେ ଜଣା ପଡୁଛି। ଏଇ ଯିଆ।
ଏ କ'ଣ ରଙ୍ଗ ହେଲା? ଓ ହେଇ, ପୁରା ଚେଞ୍ଜ।
କ'ଣ?
ପୁରା ଚେଞ୍ଜ କରି।
ତ ଘର ଭଳିଆ କହୁଛି, ଯେମିତି ଆଗରୁ ଆଇଲା ଭଳିଆ 10 ଥର।
କେତେ ଥର ଆଇଛି ନା। ଗୋଟେ ଜୟ ଭାଇଙ୍କର ଡାଇଲଗ ନାହିଁ ସିନେମାରେ, ଇଏ କେତେ ଲୁଣ ଗଲାଣି ସେଇ ହାଣ୍ଡି ପଡିଛି, ଇଏ କେତେ ଚୋର ଗଲାଣି ସେଇ ଫାଣ୍ଡି ପଡିଛି।
ହେ, ଆଉ ଆଗକୁ କହ ନା, ମୁଁ ସେଟା ଶୁଣିଛି।
ସାର୍, ତେଣୁକରି ମୁଁ କେତେଥର ଯିବା ଆସିବା କଲିଣି।
ଶୁଣୁ ସେ କଥା।
ଗିନାଟା କୁଆଡ଼େ ଗଲାଣି? ଥିଲା ଏଇଠି କରୁ ରଖି।
କ'ଣ?
ଆଉ ଗୋଟେ ଇଟା ଗୋଟେ ଦେଇଥିଲି।
ଇରେ ହେଇ, ତୁ ତାହେଲେ ସେଇ ଟୋକା?
ହଁ।
ଆରଥରକ
ସେ ଥାଳିରେ କେହି ଖାଇବେନି।
ଆରଥରକ ତୁ ସାପ ହେଇକିରି ଆଇଥିଲୁ, ତାପରେ ମଝିରେ ଥରେ ନେଉଳ ହେଇକିରି ଆଇଥିଲୁ, ଏବେ ବିଲେଇ ହେଇଯାଉଛୁ। ହେ! ସିଧା ଛଡ଼ା, ମୁଁ ତୋତେ ଯାହା ଯାହା ପଚାରୁଛି ମୋତେ ସଫା ସଫା କହ। ତୋ ପାଇଁ ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ହୁଲୁସ୍ତୁଲ ହେଲାଣି।
ଆମର ଚେଙ୍ଗ ଆଉ ଆସୁନି କି?
ଚେଙ୍ଗ?
ହାବିଲଦାର।
ଚେଙ୍ଗ ଭିତରେ।
ଡିଜେଲ ହାବିଲଦାର?
କ'ଣ?
ଡିଜେଲ।
ସେମାନଙ୍କ ନାଁ ଧନା, ସେ ସବୁ ମିଛରେ ଛୁଟି ନେଇକିରି ପଳାଉଛନ୍ତି। ମୁଁ ଏକୁଟିଆ ଥାନା ଭିତରେ ଟେନସନ୍ ହେଉଛି। ମୋତେ କହ, ବର୍ତ୍ତମାନ ତମର ସେ ଯେଉଁ ବସ୍ତି ଭିତରେ ବିଭିନ୍ନ ପ୍ରକାର କାରବାର ଚାଲିଛି, ହେଁ, କ'ଣ ପାଇଁ?
ସାର୍ ଶୁଣନ୍ତୁ, ବସ୍ତି ହେଉଛି ଗୋଟେ ଏଭଳି ଜାଗା ଯେଉଁଠିକି ଆମର ସବୁ ଜିନିଷ ଚାଲେ।
ହେଁ?
ଆପଣ ସବୁ ଜାଗାରୁ ସନ୍ଧାନ ପାଇଯିବେ। ଦୀପ ତଳ ଅନ୍ଧାର। ଏପଟେ ବଢ଼ୁଛି ଟାଉନସିପ୍, ଏପଟରେ କ'ଣ ସରକାର କହୁଛନ୍ତି ଭୁବନେଶ୍ୱରଟାକୁ କ'ଣ କରିବେ, ସ୍ମାର୍ଟ ସିଟି। କିନ୍ତୁ ଆମର ଯେଉଁ ସବୁ ଖେଳ ଚାଲିଛି କେହି ଜାଣିପାରିବେନି।
କ'ଣ କ'ଣ ଖେଳ ଚାଲିଛି ମୋତେ ଟିକେ କହିଲୁ।
ମୁଁ କେତେ ଥର ଗଞ୍ଜେଇ ବସ୍ତା ବସ୍ତା ନେଇ ରଖିଛି।
କ'ଣ?
କେହି ଜାଣିଛୁ?
ଆବେ ତୁ ଗଞ୍ଜେଇ ବସ୍ତା ବସ୍ତା ନେଇ ରଖୁଛୁ? ଖାଲି ଥରେ ଧରା ପଡ଼େ, ତୁ ଚିହ୍ନିବୁ ମୁଁ କେମିତିଆ ପୋଲିସ ଅଫିସର। ମୁଁ ଯଦି ଖାଲି ତୋତେ ଗୋଟା ଗଞ୍ଜେଇ ବସ୍ତା ସହିତ ଧରିଦିଅନ୍ତି, ମୋର ସାଙ୍ଗେ ସାଙ୍ଗେ ପ୍ରମୋସନ୍ ହେଇଯାନ୍ତା। ଆଚ୍ଛା, ଏବେ ଯେଉଁ ଗୋଟେ କେସ୍ ହେଇଗଲା, କେଡ଼େ ଦୁଃଖର କଥା କହନି। ବିଚ୍ ରାସ୍ତା ଉପରେ ପୋଲିସ ବସିଛି ଗାଡ଼ି ଭିତରେ, ମର୍ଡ଼ର ହେଇଗଲା। ଆଠୁ ଆଉ ଦୁଃଖର କଥା କିଛି ଅଛି?
ସାର୍ ଶୁଣନ୍ତୁ, ଯେତେବେଳେ କିଏ ମରିବାର ଥିବ, କିଏ ହଣା କଟା, ଇଏ ବା କଳି ଯୁଗର ଏଣ୍ଡ। ଆମେ ସବୁ ଭିଲିଆନ ଯଦି ନ ରହିବୁ, ଏଣ୍ଡ କେମିତି ହବ?
ତୁ ନିଜକୁ ଗୋଟେ ଭିଲିଆନ ଭାବି ସାରିଲୁ।
ମାନେ?
ହଁ।
ମାନେ?
ଶୁଣୁ, ତୁ ନାଇଁ ମିଛରେ ଡେଣା ମେଲେଇକି ରହୁଛୁ।
ଭିଲିଆନ, ଇଏ ହେଉଛି ଭିଲିଆନ। ତୁ ବୋଧେ ଯାତ୍ରା ଫାତ୍ରା କେଇଟା ଦେଖିଦେଇଛୁ।
ଟିକେ ଫୋନଟା ଦେବେ, ଗୋଟିଏ କଲ୍ କରିବି।
କ'ଣ?
ଡାକ୍ତରଙ୍କୁ ଗୋଟେ ମୋ ଫୋନଟା ଛାଡ଼।
ମୋ ଫୋନରେ ତୁ କଲ୍ କରିବୁ? ଏଇ, ତୁ ଜାଣିପାରୁନୁ ଗୋଟେ ପୋଲିସ ସହିତ କେମିତି କଥାବାର୍ତ୍ତା ହୁଏ। ଶୁଣୁ ସେସବୁ।
ଟିକେ ଡାକ୍ତରଙ୍କୁ ପଚାରିବି ରଡ୍ଟା କାଢ଼ିବି ନା ନାହିଁ।
ତୋ ଗୋଡ଼ରେ ଗୋଟେ ରଡ୍ ପଇଛି?
କାଲି କହିଥିଲେ ରଡ୍ଟା ଖୋଲିଦେବୁ ବୋଲି।
କ'ଣ ତୁ ନିଜେ ଖୋଲିଦେବୁ? ହେ, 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 ହେ।
ଏଇଟା ଉପରେ ବନ୍ଧା ହେଇଛି।
କ'ଣ ଉପରେ ବନ୍ଧା ହେଇଛି?
ହଁ, ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନୁସାରେ ଏଇଟା ଅଛି ବୋଲି ମୁଁ ପାଇଲି।
ଆବେ, ଗୋଡ଼ ହାତ ଫ୍ରାକ୍ଚର ହେଲେ ରଡ୍ଟା ଭିତରେ ଥାଏ।
ନାଇଁ, ମୁଁ ମନା କଲି ବା, ଭିତରେ କାଇଁ ଭିତରେ ରହିବ?
ହଁ, ଏଟା କ'ଣ କାନ୍ଥ?
ଆଜିକାଲି ଡୁପ୍ଲିକେଟ୍ ରଡ୍ ଦେଖୁନାହାନ୍ତି, ଛାତ କେମିତି ଗଳି ପଡୁଛି। ସେ ଅନୁସାରେ ମୋ ଯଦି ମାଂସ ଖଣ ଖଣ ହେଇ ଗଳି ପଡ଼ିବ।
ସେଟା କ'ଣ ମାଉଁସ ନା ସିମେଣ୍ଟ ଏବେ? ହେଁ?
ଆଚ୍ଛା, ଟିକେ ହେଲ୍ପ କର।
ହଁ, ହଁ, କି ପାଟି ସେ କରୁଛି ଦେଖନି। ଏଟା କ'ଣ ଏଟା?
ସେ ଛତା ତାର ଦେଇ ବାନ୍ଧିଥିଲେ।
ତା ମାନେ ତୋର କିଛି ହେଇନି?
ନା।
ହେଲା କି?
କାଇଁ ହେଇନି ମ? ଏଇଟା ମୁଁ କାଲି ଦିଟା ପିଲା ଧରିକି ବୁଲେଇ ଦେଲେ।
ହଁ, ବୁଲେଇ ଦେଲେ। ଆଚ୍ଛା ହଉ, ମୋତେ କହ, ବର୍ତ୍ତମାନ ବସ୍ତି ପିଲାମାନେ ତମର ସବୁ ସେଠି ରହିକିରି ଭୁବନେଶ୍ୱରଟାକୁ ପଲ୍ୟୁଟେଡ଼ କରିଦେଉଛ, ହେଲା? ମୁଁ ଶୁଣିଲି କୁଆଡ଼େ ତମ ବସ୍ତିରେ ସବୁ ଡ୍ରଗ୍ସ କାରବାର ହେଉଛି।
ଆମ ବସ୍ତି?
ହଁ।
ନା ସାର୍, ଆମ ବସ୍ତିରେ ଡ୍ରଗ୍ସ Brown sugar, brown sugar.
ହେଇ, ସତ କଥା କହିବୁ ନା? ଓହୋ, ବ୍ରାଉନ୍ ସୁଗାର ହେଉଛି। ଆଉ କ'ଣ କ'ଣ ସବୁ ଚାଲିଛି?
ବିଡ଼ି ଭିତରେ ଗଞ୍ଜେଇ।
କ'ଣ?
ବିଡ଼ି ଭିତରେ ଗଞ୍ଜେଇ ବୋଳା ହେଇକି ଦିଆ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ସିଗାରେଟ ଭିତରେ ସିଗାରେଟଟାକୁ ପୁରା ମୋଡ଼ା ହେଇକି ଗଞ୍ଜେଇ ହେଲା। ତାପରେ ଆମର ଯୋଉ କାଠି ଚକୋଲେଟ ଭଳିଆ ଗୋଟେ ଆଇଛି ଭାଙ୍ଗ ଚକୋଲେଟ, ସେଟା ମୁଁ ନୂଆ ମାର୍କେଟକୁ ଆଣିଛି।
ଆଚ୍ଛା, ତୁ ଆଣିଛୁ?
ହଁ, ଭାଙ୍ଗ ଚକୋଲେଟ। ଖାଲି ତମେ ଭାବୁଛ ଇଏ ଚକୋଲେଟ ଖାଉଛି ଆଉ କଣ? ଚୁଚୁମ ଦବ ନିଶା, ଚୁଚୁମ ଦବ ନିଶା, କାଠି ବାହାରିଲା ବେଳକୁ ଫ୍ଲାଟ୍।
ତୁ ସେଟା ଖାଇଛୁ?
ହଁ।
କ'ଣ କେମିତି ଲାଗେ?
ସବୁ ଏମିତି କୋଉ ନିଶା ନାହିଁ। ମୁଁ ମୋ ହାତ କାଟିଦେବେ, ପଚକିନା ଯଦି ବୋହିଗଲା ରକ୍ତ, ତାକୁ ଯଦି ଆପଣ ମାଡ଼ିଦେଲେ ବି ଗଳି ପଡ଼ିବେ।
ନିଶାରେ? ତୁ ଗୋଟେ ବିରାଟ ବଡ଼।
ମୁଁ ପରୀକ୍ଷା କରିବି, ଗୋଟେ ମଶା ଆସି କାମୁଡ଼ିବ, ତାପରେ ଦେଖିବି। ଗୋଟେ ମଶା ଥରେ ବାଟ ପାଇଲାନି କାମୁଡ଼ି।
ସେ ବାଜ୍ୟ କଥା କହନା, ତୁ ଚିହ୍ନିନୁ।
ଆଲକୋହଲିକ ବଡି ନା।
ଆଚ୍ଛା, ମୋତେ କହ ବିଲେଇ, ତୋ ଭଳିଆ ଆଉ କେତେଟା ବିଲେଇ ଅଛନ୍ତି, ଆଉ କିଏ କିଏ ଅଛନ୍ତି, ସେମାନେ ସବୁ କୋଉ କୋଉ କାମରେ ଲିପ୍ତ ଅଛନ୍ତି?
ଆଜ୍ଞା। ସାର୍ ଦେଖନ୍ତୁ, ଭୁଆଁ।
ଭୁଆଁ।
ଆକାଶ।
ଆଚ୍ଛା।
ଚିଲ, ତାପରେ ଲାଣ୍ଡୁ।
ଲାଣ୍ଡୁ, ଏଗୁଡ଼ା ସବୁ କି ନାଁ ବେ? ହଁ, ତମର ଗୋଟେ ଭଲ ନାଁ ନାହିଁ? ସୁଧାଂଶୁ, ରାମଚନ୍ଦ୍ର, ଗୋପାଳଚନ୍ଦ୍ର, ଶରତ।
ନାଇଁ, ଆମ ମୋ ଭଲ ନାଁ କଣ ଜାଣିଛୁ ନା ନାଇଁ?
କ'ଣ?
ପଦ୍ମ ବିଭୂତି ଭୂଷଣ।
ଓହୋ, ତୁ ମାନେ ଜନ୍ମରୁ ପଦ୍ମଶ୍ରୀ ପାଇକିରି ବୁଲୁଛୁ ଆଉ।
ମୁଁ ଚେଞ୍ଜ କରିଦେବି।
କାହିଁକି?
ସେ ନାଁ କଲେ କେହି ଖାଇବାକୁ ଦେବେନି। ବିଲେଇ, ବିଲେଇ ଆଉଛି ବିଲେଇ।
ଆରେ, ଯଦି କଲୁ ଗୋଟେ ବାଘ କରିଥାନ୍ତୁ, ଅଜନ୍ତା ବାଘ କି କଲରା ପତ୍ରିଆ ବାଘ, ବିଲେଇ କ'ଣ?
କା ଆପଣ ଜାଣିନାହାନ୍ତି ସାର୍, ଏଇ ବିଲେଇ ହେଇକି ବିଲେଇର କାମ କ'ଣ?
କ'ଣ?
ଛକି ଛକି ଝାମ୍ପି ନେବ। ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ସିସି କ୍ୟାମେରା ନାଗୁ, ପୋଲିସ ଯେତେ ଯୋଗୁ ଦେଖନ୍ତୁ, ପୋଲିସ ଯେତେ ତାର ତା ଉପାୟ କରୁଛି ଚୋରଙ୍କୁ ଧରିବ, ସେପଟରେ ଆମର କ'ଣ ଚୋର ତାଙ୍କର ଉପାୟ କରୁଛନ୍ତି କେମିତି ଚୋରି କରିବେ। ତ ନେତା ତାଙ୍କର ଚିନ୍ତା କରୁଛନ୍ତି କିନ୍ତୁ ଭୁବନେଶ୍ୱରଟାକୁ ଆହୁରି ପୁରା ହାଇଲାଇଟ୍ କରିବେ।
ନେତା ଚିନ୍ତା କରୁଛନ୍ତି ଏଇଟା ଗୋଟେ ସ୍ମାର୍ଟ ସିଟି ହେଲା, ଏଠି କେମିତି ଚୋରି ଡକାୟତି କମିବ, ରାହାଜାନି କମିବ, ଲୋକ ଟିକେ ସୁସ୍ଥ ରହିବେ ଏବଂ ସମସ୍ତେ ଭାବିବେ ସ୍ମାର୍ଟ ସିଟିରେ ସମସ୍ତେ ସ୍ମାର୍ଟଲି ଅଛନ୍ତି।
ଚୋରି ହେଉଛି ଗୋଟେ ଜୀବିକା, ନେତା ହେଉଛି ଗୋଟେ ଜୀବିକା, ପୋଲିସଙ୍କର ଗୋଟେ ଜୀବିକା।
ପାଠ ପଢ଼େଇବୁ ମୋତେ ଆଉ।
କାମ କରୁଛି ଆଉ କ'ଣ?
କାହିଁକି କାମ କରିବ ତମେ? ଚୋରି କରିବା କଥା। ଯୋଉଠି ପୋଲିସ ନାହାନ୍ତି, ଯୋଉଠି ପୋଲିସ ଜଗୁନାହାନ୍ତି, ଆମେ ଏତେ ପୋଲିସ ଡ୍ୟୁଟି କରୁଛୁ, ରାତିରେ ସରକାରଙ୍କୁ ନିଦ ହେଉନି। ତମ ଯୋଗୁଁ ଜାଣିଛ ଆମ ଡିପାର୍ଟମେଣ୍ଟରେ ସବୁ ବଡ଼ ବଡ଼ ପୁଅ ପାହ୍ୟାରେ ଏପଟ ସେପଟ ହେଇଗଲା। ହଁ।
ମାମୁଁ।
କ'ଣ ମାମୁଁ?
ମାମୁଁ।
ଆବେ, କିଏ ମାମୁଁ?
ଭଣଜାର ଦୁଃଖ ବୁଝିବନି।
ଆବେ ହେଲା ମାମୁଁ, ସିଧା ଛିଡ଼ା ଦି ପାହାରେ ପକେଇଲେ ଫଟକିନି ମରିଯିବ। ସେ ଗୋଟା ବିଲେଇ ହେଇକିରି ନିଜେ ନିଜେ ମ୍ୟୁଜିକ୍ ଦେଇକିରି ମୋତେ ଡରଉଛି। ତୁ ଜାଣିନୁ, ପୁରେଇକିରି ହାଜତ ଭିତରେ ଚାବି ପକେଇଦେବି, ଖାଇବାକୁ ଦେବିନି 8 ଦିନ।
ସାର୍ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
କ'ଣ?
ଯେ ବର୍ତ୍ତମାନ ଯୋଉ ଚେନ୍ ଝିଙ୍କା, କାନଫୁଲ ଝିଙ୍କା, ମୋବାଇଲ ଟଣା, ଯୋଉ ମୋ ଏରିଆରେ ମୋ ଅଣ୍ଡରରେ ଯାଉଛି ନା, ସେ ଡିପାର୍ଟମେଣ୍ଟଟା ମୋର।
ଆଚ୍ଛା, କାନ ଫୁଲ ଯୋଉ ତୁ ତ ଗୋଟେ ପାନ ଦୋକାନରେ ଧମକଉଥିଲୁ, ମୁଁ ତ ଯାଇ ଟେକି ଆଣିଲି। ତୁ କ'ଣ କାନ ଫୁଲ ନେଉଛୁ? ମୁଁ ଭାବୁଛି ଯେଉଁମାନେ ମୋବାଇଲ ଫୋବାଇଲ ଝିକି ନେଉଛନ୍ତି, କାନ ଫୁଲ ଚେନ୍ ନେଉଛନ୍ତି, ସେମାନେ ଆଉ ଟିକେ ସ୍ମାର୍ଟଲି କ'ଣ ସବୁ କେମିତି ତମେ କ'ଣଟା?
ଇଟିଲି ଦୋକାନ ଆଇଲା କି? ଇଟିଲି ଦୋକାନ କହିଛୁ।
ଏଟା କ'ଣ ଶ୍ୱଶୁର ଘର? ଶ୍ୱଶୁର ଘର ହେଲା ଇଟିଲି ଦୋକାନ। ସକାଳୁ ତୋରି ପାଇଁ ମୁଁ ଖାଇନି, ତତେ ଖୋଜୁଛି। ହଁ ହେ।
ସାର୍ ଶୁଣନ୍ତୁ, ମୁଁ କହୁଛି। ମତେ ଥରେ ପ୍ରଥମେ ପଠେଇଲା ଜଣେ, କହିଲା ଆଉ ମୁଁ ଯାହା ଅଣ୍ଡରରେ କାମ କରୁଥିଲି, କହିଲା ଯା ଚେନ୍ ଝିଙ୍କିକି ଆଣିବୁ। ମୁଁ ସିଧା ଗଲି, ଗୋଟେ ଲୋକ ଯାଉଛି ସାଇକେଲରେ, ତାକୁ ଓହ୍ଲେଇ ଦେଇକି ସାଇକେଲ ଚେନ୍ଟାକୁ ନେଇ ସିଏ ଗଲା, ମତେ ଭୟ ପୁରେଇଲା, କହିଲା ଆମେ ତ କହିଲି ଚେନ୍ ଆଣିବୁ। ମୁଁ କହିଲି ଆପଣ କହିବା କଥା ନା ଆଉ, ବେକ ଚେନ୍ କି କୋଉ ଚେନ୍? ମୁଁ କହିଲି ସାଇକେଲ ଚେନ୍ଟା। ତାପରଠୁ ଗୋଟେ ଚେନ୍ ଗୋଟେ ସ୍ତ୍ରୀ ଲୋକର ଆଣୁଛି, ବୁଝିଲେ ସାର୍, ଚେନ୍ ସବୁ ମୁଁ ଓଳି ପଡ଼ିଲି ରହିଛି, ଆଉ ମୁଁ ହାତକୁ ଧରି ପଡ଼ିଲା ବହି ବାଟା, ସେ ଚେନ୍ଟା ଡୁପ୍ଲିକେଟ୍ ଥିଲା।
ଲୁହାରେ ତିଆରି ରହିଗଲି, ସୁନା ହେଇଗଲେ ଛିଣ୍ଡି ପଳେଇଥାନ୍ତା।
ତମ ବଂଶ ସବୁ ନିପାତ କରିଦେବା କଥା। ତମେ ରହିକିରି ଟୋଟାଲ ଏ ସହରଟାକୁ ପଲ୍ୟୁଟେଡ୍ କରିଦେଉଛ। ତମ ଯୋଗୁଁ ଲୋକ ଶାନ୍ତିରେ ରହିପାରୁନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି, ଝିଅ ବୋହୂ ବାହାରକୁ ଯାଇପାରୁନାହାନ୍ତି। ସେ ବସ୍ତି ଗୁଡ଼ାକୁ ଉଠେଇବାକୁ ପଡ଼ିବ।
ନାଇଁ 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 ନାଇଁ।
ହୁଁ, ଯାତ୍ରା ଫାତ୍ରା କରେ ବୋଧେ।
ମୋ ଲାଞ୍ଜରେ କେହି ହାତ ମାରିପାରିବେନି।
ଆଉ?
ବିଲେଇ ଅଛି ମାନେ ମୂଷା ବି ଅଛି।
କିଏ ମୂଷା କିଏ?
ଯଦି ମୂଷା ନଥିବ, ବିଲେଇ ରହିବନି।
କ'ଣ ମୂଷା କିଏ?
ଆପଣ।
ଆବେ, ମୋ ନାଁ ହେଉଛି ଶଶାଙ୍କ ଶେଖର ତ୍ରିପାଠୀ। ମୋ ବାପା ମା କେତେ ବଢ଼ିଆ ନାଁ ଦେଇଛନ୍ତି। ମୁଁ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ କେତେ ଜାଗାକୁ ପ୍ରମୋସନ୍ ହେଇକି ଆସିଲି, ତୁ ମୋତେ ମୂଷା କହୁଛୁ? ଏଇ, ତୁ କେଉଁ ବସ୍ତିରେ ରହୁଛୁ କହ, ସେ ବସ୍ତିରେ ଘର ନମ୍ବର ତୋର କ'ଣ, ତୋର ଭୋଟର I card କ'ଣ, ସବୁ ଡିଟେଲ୍ ଦେଖା। ତମର ସବୁ ବସ୍ତିରେ ଯେତକ ରହୁଛ ଖୁଚୁରା ଗୁଣ୍ଡା, ତମକୁ ସବୁ ଉଠେଇ ଆଣିକି ଭିତରେ ପୁରେଇ ଦେଲେ ଭୁବନେଶ୍ୱରଟା ପୁରା ଶାନ୍ତ ପଡ଼ିଯିବ।
ସାର୍, ଆମର ହେଉଛି ମା କଲକେତେଶ୍ୱରୀ ବସ୍ତି।
ସେଟା କେଉଁଠି ବେ?
ଟିଙ୍କେଶ୍ୱର ପାଖରେ।
କ'ଣ ଟିଙ୍କେଶ୍ୱର ଗୋଟା କେଉଁଠି ଜାଗା ଅଛି ଭୁବନେଶ୍ୱରରେ?
ବୁଝ, ଭିତରେ କ'ଣ କ'ଣ ଅଛି ଆପଣ କଣ ଜାଣିଛନ୍ତି?
ମାନେ?
କେତେ କ'ଣ ଅଛି, ଆପଣ ବସ୍ତିରୁ ଆମକୁ ଉଠେଇଦେବେ, ଏତେ ଆପଣଙ୍କ ଦମ ନାଇଁ।
ଶୁଣୁ, ସେମିତି ଚ୍ୟାଲେଞ୍ଜ ଦେଇ କଥାବାର୍ତ୍ତା କରନା।
ଆପଣ ଚ୍ୟାଲେଞ୍ଜ ଦେବେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି।
ଶୁଣୁ।
ଇଏ ଯେତେ ନେତା ମନ୍ତ୍ରୀ ଯେତେ ଯିଏ ଅଛନ୍ତି, ସବୁ ଆମ ଅଣ୍ଡରରେ।
ତମ ଅଣ୍ଡରରେ?
ମୋ ଅଣ୍ଡରରେ, ମୋ ଅଣ୍ଡରରେ ଏକା ହଉଛି 700 ଭୋଟ।
ଏ, ତଳକୁ।
600 ଭୋଟ।
ସେଇ ଭୋଟ ହିଁ ହେଉଛି ଅସୁବିଧା। ପ୍ରକୃତରେ ଭୋଟ ନାଁ କହିକିରି ତମକୁ କୌଣସି ଲୋକ, କୌଣସି ଲିଡର ମାନେ ଆକ୍ସନ୍ ନେଉନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ। ତମକୁ ଯଦି ଉଠେଇ ଦିଆନ୍ତା, ସାବାଡ଼ କରିଦିଆନ୍ତା, ବସ୍ତି ଥାଉ, ଭଲ ଲୋକ ସେଠି ରହିବା ଦରକାର। ତମ ଭଳିଆ ଡକାୟତ, ଚୋର, ରାହାଜାନି କରୁଥିବା ଲୋକ, ଲୁଟେରା, ଏମାନଙ୍କୁ ସବୁ ବିଦା କରିବା ଦରକାର।
କିଏ ବିଦା କରିଦେବ ଦେଖିବା?
ପୋଲିସ ବିଦା କରିବ।
ଦମ ଅଛି ଆପଣଙ୍କର? ଦମ ଅଛି ବିଦା କରିବାକୁ? ଅଛି ଚାକିରି ଖାଇଦେବି।
ଚାକିରି କ'ଣ ବିସ୍କୁଟ?
ଜାଣିନାହାନ୍ତି ବୋଲି।
ଚାକିରି ଖାଇଦେବି।
କେତେ କେତେ ନେତା ମନ୍ତ୍ରୀ ସବୁ ମତେ ଫୋନ କରନ୍ତି, ଆରେ ବିଲେଇ ଆଜି କୋଉଠି?
ହଁ।
ମୁଁ କହିଲି, ସାର୍, ମୁଁ ଚାଳ ଉପରେ।
ଚାଳ ଉପରେ ମାନେ କ'ଣ?
ଚାଳ ଉପରେ ମୁଁ ଥିଲି, ଫୋନଟା ଆଇଲା, ଆଉ ମୁଁ କହିବିନି ଚାଳ ଉପରେ ଅଛି। କଥା କଣ ଖରାପ?
କ'ଣ କହୁନୁ?
ଆପଣ ମାନେ ମଝିରେ ମୁଁ ଦେଖିଲି ଗୋଡେଇ ଗୋଡେଇ ଯିଏ ହେଲମେଟ ନ ପିନ୍ଧୁଛି ଧଇଲେ। ପୁଣି ଯୋଜନା କଲେ ଡବଲ ହେଲମେଟ ଯିଏ ନ ପିନ୍ଧିବ ତାକୁ ବି ଧରା ଫାଇନ୍ ଦେବେ।
ଫାଇନ୍। ସିସିଟିଭି ମାଧ୍ୟମରେ।
ରାତି ଅଧରେ ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, ତାକୁ ବି ଧଇଲେ। ଯଦି ମାସ୍କ ନ ଲଗାଉଛନ୍ତି, ତାକୁ ବି ଧଇଲେ। ଯଦି ଆପଣମାନେ ନ ଯାଉଛନ୍ତି, ବର୍ତ୍ତମାନ ସିସିଟିଭି ଦେଖିଦେଉଛି, ନମ୍ବର ସହ ଘରକୁ ଗୋଟେ ଲଭ୍ ଲେଟରଟେ ଯାଉଛି ଯେ ଏତିକି ପଇସା ଡିପୋଜିଟ୍ କଲେ ତ ଗାଡ଼ି ଚାଲିବ, ନହେଲେ ବ୍ୟାନ୍।
ହେଇଛି ସେଟା ବ୍ୟବସ୍ଥା?
ହେଇଛି।
ସେଟା ଡିଜିଟାଲାଇଜେସନ ହେଇଯାଇଛି।
କିନ୍ତୁ ଆପଣ ମତେ କୁହନ୍ତୁ, ଭୁବନେଶ୍ୱର କଟକରେ କୋଉଠି ଚୋରି ଡକାୟତି ହଉଛି, ଚୋର କୋଉଠି ଅଛନ୍ତି, ଆକୁ ତମ ସିସି କ୍ୟାମେରା କ୍ଲିୟର କଲାଣି?
କ୍ଲିୟର କରୁଛି ଯେ ତା ଭିତରେ ବେଳେବେଳେ ଗୋଟେ ଗୋଟେ ଜାଗାରେ
କାଇଁ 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 କାଇଁ?
କଥାବାର୍ତ୍ତା କରୁଛୁ ମୋ ଉପରେ? ହେଁ, ତମ ଭିତରୁ କିଛି ପିଲା ଭଲ ପିଲା ହେଇଯାଉଛନ୍ତି। ହେଇ ଗୋଟେ ଏଣ୍ଡୁଅ ବୋଲି ଗୋଟେ ପିଲା, ସିଏ ପକେଟ୍ ମାରୁ କରୁଥିଲା। ବର୍ତ୍ତମାନ ତାକୁ ଥରେ ଧରିକିରି ବାଡ଼ାବାଡ଼ି କରି ବୁଝାବୁଝି କରିବା ପରେ ସିଏ ଯାଇକିରି ଗୋଟେ ସରବତ ଦୋକାନ କରିଛି, ଲସି ବିକୁଛି, ହେଁ, ଢାବା ସାଇଡ଼ରେ ପାନ ଫାନ ବିକୁଛି।
ବାହାର କରିଦେଲି ମୋ ଗ୍ୟାଙ୍ଗରୁ।
ତୋ ନହେଲେ ତ ବିରାଟ ବଡ଼ ଗ୍ୟାଙ୍ଗ, ନିଜେ ଖାଇବାକୁ ପାଉନୁ, ତୋ ପାଖରେ 10 ଟଙ୍କା ନାହିଁ, ତୁ କହୁଛୁ ଫୋନ୍ କର, ବାହାର କରିଦେଲି। ଶୁଣୁ ବିଲେଇ, ତୁ ଆଜିଠାରୁ ଗୋଟେ କାମ କରେ, ଆମ ଡିପାର୍ଟମେଣ୍ଟର ତୁ ରାଜସାକ୍ଷୀ ଟାଇପ୍ର ରହିଯା। ମାନେ ତୋର ଯାହା ଯାହା ପଇସା ପତ୍ର ଦରକାର ମୁଁ ତୋତେ ଦେବି, ଖାଇବା ପିଇବା ଭଲ ମନ୍ଦ। ତୁ ସେଇ ବିଲେଇ ହେଇକିରି ତା ଭିତରେ କେଉଁଠି ମୂଷା, କେଉଁଠି ଗାତୁଆ ମୂଷା, କେଉଁଠି କଟାସ, କେଉଁଠି ଭୁଆଁ ବିରାଡ଼ି, ସମସ୍ତିଙ୍କ ଠିକଣା ଦିଏ। ଗୋଟି ଗୋଟି କରି ଆ ଭିତରକୁ ମୁଁ ଆଣିବି। ମୁଁ ଦେଖିବି କିଏ ସେ ବୁକେଇ ଯିବ ମୋତେ, କେମିତି ପୋଲିସ ଡିପାର୍ଟମେଣ୍ଟ ଆଗରେ ସେମାନେ ହାର ନ ମାନିବେ।
କିଛି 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 ସାର୍, କିଛି ହବନି।
ମାନେ?
କିଛି ଆପଣ କହିବେ, ମତେ ଡାଇରେକ୍ଟ ଡିଏସ୍ପି କରିପାରିବେ, ଇନଚାର୍ଜ, ଥାନା ଇନଚାର୍ଜ।
ଆବେ, ତୁ ଯଦି ପୋଲିସ ଡ୍ରେସ୍ ପିନ୍ଧିବୁ, ଲାଗିବ ଗୋଟେ ଯାତ୍ରା ପାର୍ଟିର କମେଡ଼ିଆନ ଭଳିଆ।
ହଁ।
ହଁ, ଥାଉ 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 ଥାଉ। କ'ଣ ପିଠିରେ କ'ଣ ତୋର ଦୁଇଟା ବାହାରିଲାଣି ଲାଇଟ୍ ଷ୍ଟାଣ୍ଡ ଭଳିଆ?
ନାଇଁ ଭାଇ, ସେ ବା ମୋ ସ୍ତ୍ରୀର ନୁଗା ସୁଗା ଯୋଉ କ୍ଲାମ୍ପ ଦିଟା ଆଣିକି ଟେକିକି ରଖିଛି, ପବନ ଟିକେ ବାଜୁଛି ସାର୍, ବୁଝିଲେ?
ପଡ଼ୁଛି ବୋଲି ତାକୁ ଟେକି ଦେଇଛୁ। ହଁ।
ଡାଇରେକ୍ଟ ଗୋଟେ ବଡ଼ ପୋଷ୍ଟ ଦଉନାହାନ୍ତି।
ଶୁଣୁ, ତୋତେ ଯୋଉ ପୋଷ୍ଟ ଦେଉଛି ସେଇଆ, ତୋତେ ମାସକୁ 400 ଟଙ୍କା ଦେବି ଖାଇବା।
ମାସକୁ?
400 ଖାଇବା ପିଇବାକୁ ଦେବି।
ମାସକୁ 400?
ହଁ।
ଏ କି ଭାଗ୍ୟ!
ଯାହା ଖୁସି ହେଇଗଲା।
ସାର୍, ମୁଁ ବର୍ଷକୁ 400 ପାଉନଥିଲି, ଆପଣ ମାସକୁ ଦେବେ।
ହଁ? ଆବେ, ତମକୁ ଏତେ ଜଗା ରଖା ହେଉଛି, ହେ ଲୁହ ନାହିଁ, ଛାଟୁଛି ଛାଟୁଛି। ଶୁଣୁ, ଏ ଯୋଉ ଗାଡ଼ି ଗୁଡ଼ା କେମିତି ତମେ ଚୋରି କରୁଛ ମୁଁ ବୁଝିପାରୁନି।
ସେଇ ଗାଡ଼ିଟା ନେବୁ, ଡାଇରେକ୍ଟ ଗୋଟେ ପାଣି ଭିତରେ ମାରିଦେବୁ। ଗୋଟେ ଖାତିଆ ରଖିଛୁ।
ହଁ, ହଁ।
ମାରିଦେବୁ, ନହେଲେ ଆମର ସ୍ପ୍ରେ କଲର୍ ଆଉଛି, ଡାଇରେକ୍ଟ ଧର ନାଲିଆ ଗାଡ଼ି ତ ସାଙ୍ଗେ ସାଙ୍ଗେ ତା କଲର୍ ପେଟ ଫୋପାଡ଼ି ଦେଇକି ତା ରଙ୍ଗ ଚେଞ୍ଜ କରୁଛୁ।
ତାପରେ ଚଢ଼ି ବୁଲିଲୁ ଆଉ କ'ଣ?
କିଛି ନାହିଁ, ହଁ, ଚଢ଼ିକି ବୁଲିଲୁ, କିଛି କଲର୍ ପେଟ ତ ନାହିଁ। ଆଉ କ'ଣ, ଟାଙ୍କିଟା ଖୋଲି ବିକିଦେବୁ, ଇଞ୍ଜିନଟା ବିକିଦେବୁ, ଚକାଟା ବିକିଦେବୁ।
ଭାରି ଦୁଃଖ ଲାଗୁଛି। ଡିପାର୍ଟମେଣ୍ଟରେ ଏତେ ଲୋକ ଅଛନ୍ତି, ସମସ୍ତେ ଦିନ ରାତି ପରିଶ୍ରମ କରୁଛନ୍ତି ଯେ କେମିତି ଏ ସ୍ମାର୍ଟ ସିଟିରେ ଚୋରି ହେବନି, ଡକାୟତି ହେବନି, ରାହାଜାନି ହେବନି, ରେପ୍ ହେବନି। କିନ୍ତୁ ତା ବାଟରେ ସେ ବଢ଼ି ଚାଲିଛି, ଆମେ ଏଇଠି ସମସ୍ତେ ଏମିତି ଜଗିକି।
ସେଟା ସତ କଥା କହିବି।
ସେଠି ଛିଡ଼ା ହେଲୁ।
ସାର୍ ଶୁଣନ୍ତୁ, ହଁ, କରୋନା।
ଆଉ ଟିକେ ଦୂରକୁ ଛିଡ଼ା।
ଏଠି।
ହଁ, ସିଆଡ଼କୁ ବୁଲିକି ରହ।
ଆଜ୍ଞା।
ହଁ, ହଁ, କ'ଣ କହୁଛୁ କହ।
ସାର୍, ମଝିରେ ଗୋଟେ ଗାଡ଼ିକି ଆମେ 15 ଜଣ ପିଲା ପ୍ଲାନିଂ କଲୁ। ଆମର ଯୋଉ ପ୍ଲାନିଂ, ଭେରି ପ୍ଲାନିଂ।
ଟ୍ରକଟା ବୋଧେ।
ଆପଣଙ୍କର ପୋଲିସ ଯେତେବେଳେ ପ୍ଲାନ୍ କରିବେ, ସେ ଖବର ସାଙ୍ଗେ ସାଙ୍ଗେ ଆମ ପାଖକୁ ପଳେଇ ଆସିବ।
କେମିତି?
କାରଣ ଆମେ ସେ ଜାଗାରେ ଚୋରି କରିବୁ ନା, ତେଣୁ ତୁମରି ଭିତରୁ ଲୋକ ଅଛନ୍ତି, ଆମକୁ କହିଦେବେ।
କ'ଣ?
ହଁ, ଗୋଟେ ବାଇକଟାକୁ ଛଡ଼େଇ ନେଲି, ବୁଲେଟଟା। ଆଚ୍ଛା, ବୁଲେଟଟାର କେତେଟା ପାର୍ଟ ମିନିମମ୍? ହ୍ୟାଣ୍ଡେଲ ଦୁଇଟା, ଟାଙ୍କିଟେ, ସିଟ୍ଟେ, ଚକ ଦୁଇଟା, ଚେନ୍ ଗୋଟେ, ଇଞ୍ଜିନଟେ। ଆଚ୍ଛା, ଆମର ଯେ ମେନ୍ ରହିଲା, ସେ ଆମକୁ ସବୁ ଧମକା ଧମକି କରି ଇଞ୍ଜିନଟାକୁ ନେଇଗଲା। କହିଲା, ଇଞ୍ଜିନଟା ମୁଁ ନେବି।
ମାନେ ତମ ଭିତରେ ବାଣ୍ଟ ଗୁଣ୍ଡ ହେଇଗଲା?
ହଁ, ଯେମିତି ଆମର ଛେଳି ଗୋଟେ ଆଣିଲେ, ଖାସି ଆଣିଲେ, ବଣ୍ଟା ବଣ୍ଟି ହେଇଯାଏ, ପରିବାଟା ଆର, କଲିଜା ଆର, ସେମିତି। ଆଉ କ'ଣ? ଆଚ୍ଛା, ଗୋଟେ ପିଲା ତାର ଚକା ନେଇଗଲା, କହିଲା ପଛ ଚକାଟା ମୋର ଦରକାର, ଏଇ ଇମର୍ଜେନ୍ସି, ନେଇ ପଳେଇଲା। ଆଉ ଗୋଟେ ପିଲା ଆଗ ଚକା ନେଇଗଲା।
ତୋ ଭାଗ କ'ଣ ପଡ଼ିଥିଲା କହୁନୁ?
ଶୁଣୁନାହାନ୍ତି, ଆଉ ଗୋଟେ ପିଲା ତାର ଗିୟର ବକ୍ସ ନେଇ ପଳେଇଲା, ମଡ଼ଗାର୍ଡ଼ ନେଇଗଲା, ମାନେ ଟାଙ୍କି ଉପର କଭର ନେଇଗଲା। ଆଉ ଗୋଟେ ଯୋଉ ଆଗରେ ଯୋଉ ବୁଲେଟରେ ଦେଖିଲେନି, ପୁରା ସିଂହ ଅବସ୍ଥା କି କ'ଣଟା ଅବସ୍ଥା, ତାକୁ ଏଣେ ଖୋଲିଲା, ଗଲା ପୁଅ ଖେଳିବ।
ତୁ କ'ଣ ନେଲୁ?
ସାର୍, ମୋ ବେଳକୁ ଆପଣ ବିଶ୍ୱାସ କରିବେନି, ହ୍ୟାଣ୍ଡେଲର ଯୋଉ ଖୋଳଟା, ମୁଁ ସେଇଥିରେ ଗୋଟେ ଛୁରୀ ପୁରେଇ ଦେଇ ବୁଲିଲି ଆଉ।
ମାନେ ତୋ କାମରେ ନାଗିଗଲା?
ଏ ଯୋଉ ବିଗିଡ଼ିଲେ ମୋତେ, କହିଲେ ଏଇଆ ତୁ ଆଣିଛୁ।
ସେ କଥା ଛାଡ଼େ, ତୁ ବର୍ତ୍ତମାନ ସାହାଯ୍ୟ କରେ, ତୁ ଗୋଟେ ନାଗରିକ ହେଲା କି ଭୁବନେଶ୍ୱର କେମିତି ଆବେ, ତୁ ଗୋଟେ ସଚେତନ ନାଗରିକ ହ, ଚୋରି ଫୋରି ଛାଡ଼େ, ଭଲ ବାଟକୁ ଆସେ।
ସାର୍, ମୁଁ ଆଜିଠୁ ନାଗରିକ। ହବନି ସାର୍, ଯେତେ ଚେଷ୍ଟା
କାଇଁ ହବନି? କାଇଁ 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 ହବନି?
ସାର୍, ହଉନି ବା ସାର୍, ବିଶ୍ୱାସ କରିବେନି, ଥରେ ମୁଁ ଆମ ଘରେ ମୋ ବାପା କହିଲେ, ଆଉ ତୁ ଚୋରି ଫୋରି କରନା ଘରେ, ମୁଁ ଚୋରି କରୁଛି।
ହଉନି।
ବାପା ତ ଚୋରି କରନ୍ତି, ଭାରି ଦ୍ରୁତ ଚୋର।
ଆରେ, ବାପା କଥା ନ ଶୁଣିଲେ ନାହିଁ, ମାମୁଁ କଥା ଶୁଣୁ।
ମାମୁଁ ଶୁଣନା ଗୋଟେ କଥା।
ମାନେ ମୁଁ ଯେମିତି କହିଲି ମାମୁଁ କଥା ଶୁଣୁ, ସାଙ୍ଗେ ସାଙ୍ଗେ ମାମୁଁ ଶୁଣୁନ। ଆବେ, ତୁ ଜାଣିଛୁ ଏଇ ସବୁ ଚୋରି ଡକାୟତି ଏସବୁ ଭଲ ମନ୍ଦ ହେଉଛି ବୋଲିକିରି ଆମ ଡିପାର୍ଟମେଣ୍ଟ ରାତିରେ ନିଦ ନାହିଁ। କେମିତି ଭୁବନେଶ୍ୱରରେ ଲୋକ ଶାନ୍ତିରେ ରହିବେ, ସେଇ କଥା ଆମେ ବାରମ୍ବାର ଚିନ୍ତା କରୁଛୁ। କିନ୍ତୁ ଯେତେ ବାଟ କଲା ବେଳକୁ ତୁମେ କେଉଁ ପଟରେ ଗଳିକି ପଳେଇ ଯାଉଛ।
ସାର୍, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, କଥା ଦଉଛି, ସତ କହୁଛି, ମୁଁ ବହୁତ ସାରା ଖରାପ କାମ କରୁଛି, ବହୁତ ଲୋକଙ୍କୁ ଚେନ୍ ଟାଣିଛି।
ଯାହା ଇଏ ବୁଝିଲା ବୁଝିଲା।
କାନଫୁଲ ଟାଣିଛି, ସବୁ ଟାଣିଛି।
ବୁଝିଲା।
ମୁଁ ଆଉ ଏ କାମ କରିବିନି।
Very good.
Mobile ଚୋରି କରିବିନି।
Very good.
କାରଣ ଲୋକଟା କେତେ କଷ୍ଟରେ ମୋବାଇଲଟା କିଣିଛି, ଯଦି ମୁଁ ଚୋରି କରିବି କ'ଣ ହବ କହିଲେ?
ଆରେ, ତୁ ଆଜି ବୁଝିଲୁ?
ସାର୍, ମୁଁ ଏଇନା ମୋ ମାନେ ଆଖି ମୁଖା ଖୋଲିଗଲା।
ବାଉ।
ତାପରେ ସାର୍, ଗୋଟେ ଲୋକ ସୁନା ଚେନ୍ଟା ପକେଇଛି, କେତେ କଷ୍ଟରେ ଷ୍ଟ୍ରଗଲ କରି କରି କରି।
ଏ, ରାତି ପାଇବା ଯାକେ କରି କରି କହିବୁ ନା କ'ଣ?
ସାର୍, ଚେନ୍ଟା ମୁଁ ପକେଇଛି, ଝିକି ଆଣିବି, କ'ଣ ତାର ହବ? ତା ସ୍ତ୍ରୀ ସୁନାହାରଟି ପକେଇଥବ, ତାକୁ ଯଦି ମୁଁ ଚୋରି କରି
ହେ, ଲମ୍ବା ନା ଏବେ, ଲମ୍ବା ନା, ସାଙ୍ଗେ ସାଙ୍ଗେ କହ।
ଆଣିବି, ତାର କ'ଣ ହ୍ୟାମ୍ପର ହବ କହିଲେ?
ହଁ ହଁ ହଁ।
ନାଇଁ। କଥାରେ ଅଛି, ଚୋରି କରିବା ମହାପାପ। କାଇଁ ଚୋରି କରୁଛୁ, କାଇଁ ଚୋରି କରୁଛୁ?
କାହାକୁ କହୁଛୁ?
ସାର୍, ମୁଁ ନିଜକୁ।
ନିଜକୁ କହୁଛୁ, ମୋ ଆଡ଼କୁ ନେଇକି?
ସାର୍,
ତୁ କ'ଣ ଭାବୁଛୁ ମୁଁ ବୋକା? ହାଁ?
ସାର୍, ମୁଁ ପରିବର୍ତ୍ତନ ହେଇଗଲି।
ହେଇଗଲୁ ତ ଠିକ୍ ଅଛି। ଦେଖ ବାପା, ପରିବର୍ତ୍ତନ ହେଇଯା, କାରଣ ତୋତେ ତୁ ତ ହାତ ଗୋଡ଼ ଅଛି, ତୋର ଗୋଟେ ଭେଣ୍ଡିଆ ପିଲା, ତୁ ଚାହିଁଲେ ବିଭିନ୍ନ କାମ କରିପାରିବୁ, ଗ୍ୟାରେଜରେ କାମ କରିପାରିବୁ, ବାସନ ମାଜିପାରିବୁ, ରଙ୍ଗ କାମ କରିପାରିବୁ, ତୁ କାହିଁ ଚୋରି କରିବୁ?
ନା, ନା, ନା।
ହାଁ? ଏଇ କଥା ତୁ କର ଏବଂ ତମ ଗ୍ୟାଙ୍ଗରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ବି ବୁଝେଇ ଦେ। ନହେଲେ ଦେଖେ, ପୋଲିସ ଡିପାର୍ଟମେଣ୍ଟ ଯେମିତି ତାତିଲାଣି, ଦିନେ ନା ଦିନେ ତମ ବଂଶ ଉତ୍ପାଟ ହେଇଯିବ।
ସାର୍, ଟିକେ ଶୁଣୁନାହାନ୍ତି, ମୁଁ ଆପଣଙ୍କୁ କଥା ଦେଉଛି, ଏଇଟା କୋଉ ଜାଗା?
ଥାନା।
ଏଇ ଥାନା ଭିତରେ ରଡ ମାନଙ୍କୁ ସାକ୍ଷୀ ରଖି ଏବଂ ସାରଙ୍କର ରୋଳକୁ ସାକ୍ଷୀ, ରୋଳ ବାଡ଼ିକୁ ସାକ୍ଷୀ ରଖି।
ତୁ କ'ଣ ମନ୍ତ୍ରୀ ଶପଥ ନେଉଛୁ?
ଶପଥ ପାଠ କରିଦି, ଗୋଟେ ଭଲ କାମ କରୁଛି ନା। ମୁଁ ସାରଙ୍କୁ ଦ୍ୱାହି ଦେଇ କହୁଛି, ତାଙ୍କ ସ୍ତ୍ରୀ ରାଣ।
ଆବେ।
ମୁଁ ସାର୍, ସାର୍, ଟିକେ ଟିକେ ଟିକେ, କାରଣ ଭାଉଜ ହେବେ ନା, ଭାଉଜ ହେଲେ କେତେ
ସେ କଥା ନୁହଁ, ତୁ କହ ମୁଁ ଠାକୁରଙ୍କ ରାଣ ଦେଇ କହୁଛି।
ଠାକୁର ରାଣଟା ଅତି ବାଜ୍ୟ ଲୋକ ଗୋଟେ।
କ'ଣ?
ଠାକୁର।
କ'ଣ ବାଜ୍ୟ ଲୋକ କହିଲୁ? ବାଜ୍ୟ ଲୋକ କହିଲୁ? ହଁ? ହେ, ସିଧା ସିଧା କହ, ଆଜିଠାରୁ ମୁଁ ଆଉ ଚୋରି କରିବିନି ସାର୍, ଆପଣଙ୍କ ଆଗରେ ମୁଁ
ଶପଥ କରି କହୁଛି, ଏଇ ଥାନାରେ ପେଟୁ ବାବୁଙ୍କ ଆଗରେ।
ହେ, ପେଟୁ ବାବୁ କାହିଁ କହୁଛୁ? ମୁଁ ପେଟ ଫେଟ କମେଇଲେଣି।
କମିଲାଣି, ଏ ଯୋଉ ଗଭର୍ଣ୍ଣମେଣ୍ଟ ନିୟମ କଲା।
ହଁ, ଭାରି କଡ଼ା ନିୟମ।
ମୁଁ ଶପଥ କରୁଛି, ମୁଁ ବିଲେଇ ଯେ ଏ ଥାନାରେ ମୁଁ ଶପଥ କରୁଛି, ଜୀବନରେ କାନଫୁଲ, ନାକଫୁଲ, ମୋବାଇଲ, ସୁନା ଚେନ୍, ଟଙ୍କା ପଇସା, କାହାକୁ ବଟି ଆଦାୟ କରିବା।
ଏକାଥର କହୁନୁ ମୁଁ କିଛି ଖରାପ କାମ କରିବିନି।
ହଉ ସାର୍, ବଟି ଆଦାୟ କରିବା, ଡଟ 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 ଏସେଟ୍ରା ଏସେଟ୍ରା, ଭାବନ୍ତୁ ଯାହା ଆଉ ରାକେଟ ରେ ସବୁ ରହିଗଲା, ମୁଁ ଆଉ ଚୋରି କରିବି ନାହିଁ।
Very good.
କିନ୍ତୁ ସାର୍।
କ'ଣ?
ଚପଲ ଚୋରି କରିବାଟା ବେଟର ହବ।
କ'ଣ?
ଆଉ ସେଥିରେ କ'ଣ?
ଏତେ ଜିନିଷ ଛାଡ଼ିଲୁ, ଆହୁରି ଗୋଟେ ଛୋଟିଆ ଜିନିଷକୁ ଫସିଗଲୁ, ଚପଲ ଚୋରି କରିବୁ? କହିବୁ ସବୁ ଛାଡ଼ିଦେବୁ, ଭଲ ପିଲା ହେଇଯିବୁ, ହେଲା? ଆଉ ଯଦି କିଏ ଚୋରି କରୁଥିବ, କାହାକୁ ଦେଖିବୁ କି କୌଣସି ଅପରାଧ କରୁଥିବ, ଥାନାରେ ଆସି ରିପୋର୍ଟ ଦେବୁ, ହେଲା? କାରଣ ପୋଲିସ ବର୍ତ୍ତମାନ ପୁରା ହାଇ ଆଲର୍ଟ ହେଇକିରି ଅଛି।
ନା।
ସମସ୍ତଙ୍କୁ ବୁଝେଇ ଦେବୁ।
ମୁଁ ପୁଣି ଆଉ ଥରେ ଶପଥ କରୁଛି, ମାନେ ରି ଶପଥ।
ହଁ?
ବାଇ ମିଷ୍ଟେକ୍ ଥିଲା ଥାନାରେ ରହି ମୁଁ ବିଲେଇ ଶପଥ କରୁଛି, ସତ୍ୟ ସତ୍ୟ ସତ୍ୟ। କେତେ ଥର ସାର୍ ସତ୍ୟ?
ହେ, ଥରେ କହ।
ସତ୍ୟ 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 ବାବୁଙ୍କୁ ଶପଥ କରି କହୁଛି ଯେ ମୁଁ ଆଉ ଜୀବନରେ କୌଣସି ବି ଚୋରି କରିବିନି। ଚୋରି ଧନ୍ଦା ମୁଁ ଛାଡ଼ିଦେଲି।
ଏଥର କେବଳ ଲୋକମାନଙ୍କର ସେବା କରିବି, ବସ୍ତିର ନାଁ ରଖିବି। ଯେଉଁମାନେ କହୁଛନ୍ତି ବସ୍ତିର ପିଲାମାନେ ସବୁ ଚୋର, ଟାଉଟର ଇଏ, ମୁଁ ସେ ବସ୍ତିର ନାଁ ରଖିବି। ମୁଁ ଦିନେ ଧର୍ମପଦ ପରି ହେଇପାରିବି, ମୁଁ ବାଜିଆ ରାଉତ ପରି ହେଇପାରିବି, ମୁଁ ମଧୁବାବୁଙ୍କ ପରି ହେଇପାରିବି, ମୁଁ ଗୋପବନ୍ଧୁଙ୍କ ପରି ହେଇପାରିବି। ମୁଁ ଆଉ ଚୋରି କରିବି ନାହିଁ। ମୁଁ ଯଦି ଚୋରି କରିବି, ଲୋକମାନଙ୍କ ମନକୁ ଚୋରି କରିବି। ସାର୍, ମୁଁ ଏଇ ଦୃଢ଼ ଶପଥ କରୁଛି, ଏଇ ବସ୍ତିରେ ମୁଁ ନାଁ ରଖିବି, ଏଇ ବସ୍ତିର ମୁଁ ନାଁ ରଖିବି, ବସ୍ତିର ମୁଁ ନାଁ ରଖିବି। ସାର୍, ନେଲେ ସେ କଥା ହେଲା ଭିତରେ ଆପଣଙ୍କ ମୁଦିଟା ମୁଁ ନେଇ